ଭୂତମୁଣ୍ଡାଇ ପୋଲ ନିକଟ ରାସ୍ତା ମଝିରେ ଅଟକି ରହିଛି 18 ଚକିଆ ହାଇବା। ଡ୍ରାଇଭରକୁ ସଂଘବଦ୍ଧ ଭାବେ ମାଡ଼ ମାରି ଚାବି ଛଡ଼ାଇ ନେଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ଶତ୍ରୁତାକୁ ନେଇ ଆକ୍ରୋଶମୂଳକ ଭାବେ ଏଭଳି କରାଯାଇଥିବା ସନ୍ଦେହ। ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର ଭୂତମୁଣ୍ଡାଇ ପୋଲ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଇଫ୍କୋରୁ ଜିପ୍ସମ୍ ନେଇ କଟକ ଅଭିମୁଖେ 18 ଚକିଆ ହାଇବାଟି ଯାଉଥିବା ସମୟରେ ଭୂତମୁଣ୍ଡାଇ ପୋଲ ନିକଟରେ ଦୁର୍ବୃତ୍ତମାନେ ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଗାଡ଼ିର ଚାବି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ କଳିଙ୍ଗ ସର୍ଭିସର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଇବା ସହିତ ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ତେବେ ଗାଡ଼ିର ସମସ୍ତ କାଗଜପତ୍ର ଥିବାବେଳେ ହାଇବାରେ କଳିଙ୍ଗ ସର୍ଭିସର ଜିପ୍ସମ୍ ଯାଉଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିଲେ। ଦୁର୍ବୃତ୍ତମାନେ ଟ୍ରକ୍ ଆସୋସିଏସନର କର୍ମଚାରୀ ବୋଲି କହିବା ସହିତ ଡ୍ରାଇଭରକୁ ମାଡ଼ ମାରି ଚାବି ଛଡ଼ାଇ ନେଇଛନ୍ତି ବୋଲି ଡ୍ରାଇଭର ଜଣଙ୍କ କହିଥିବା ଭଳି ଇଫ୍କୋର ଜିପ୍ସମ୍ ପରିବହନ ପାଇଁ ଭେଣ୍ଡର ଥିବା ସଂସ୍ଥାକୁ ଏଭଳି ହଇରାଣ କରାଯାଉଛି ବୋଲି କହିଛନ୍ତି ଟ୍ରାନ୍ସପୋର୍ଟର କର୍ମଚାରୀ। ତେବେ ହାଇବା ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇ ରହିଥିବାରୁ ସାଧାରଣ ଲୋକେ ଯାତାୟାତ କରିବାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାକୁ ନେଇ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
मैं गाड़ी लेके जा रहा था रात को 11:30 बजे। एक बाइक वाला आया, उसका टीम ही पूरा था और टीम में बोला कि कहाँ का माल है? मैं बोला मांगली साइड जाएगा। तुम क्यों लेके जा रहा है रोड में? तुम्हारा क्या ऑर्डर है, परमिशन है? ऐसे वैसे करने लगा, मारने लगा, चाबी छीन के ले गया। मेरे को बहुत मारा है, हाथ में देखिए पूरा इधर चोट लगा हुआ है। तुम क्यों गाड़ी चला रहा है? कौन तुमको परमिशन दिया इधर चलाने का? उसका नाम देखिए, उसका पास ग्लैमर बाइक है, उसका नाम शायद पंकज के ऐसे आ रहा है, नाम को उतना मालूम नहीं है, मेरा घर तो यहाँ नहीं है। वो बोला कि सुशासन का आदमी है, हम ऐसे ऐसे करेंगे। इक्को से लेके जा रहे थे हम, जिप्सम है। तो मेरे को बात नहीं समझा, वो मारने लगा। दारू वारू पिया था वो लोग बहुत, पूरा आदमी, वो आदमी 10 से प्लस ही होगा आदमी। उतना भीड़ में मेरे को कोई मार रहा था, क्या कैसे देख पाते आदमी को हम। पुलिस को फ़ोन किया था, आया था, लेट से आया था, बहुत लेट आया था, तो मेरे को मार के चला गया था वो लोग।
କିଛି 15, 10-15 ଲୋକ ଆସିକି କହୁଛନ୍ତି ଆମେ ଆସୋସିଏସନ୍ ଲୋକ, ଆଉ ଆସିକି ତାକୁ ମରାଧରା କରିକି ଗାଡ଼ି ଛଡ଼େଇ, ଚାବି ଛଡ଼େଇକି ମଝି ରାସ୍ତାରେ ନେଇ ପଳେଇଛନ୍ତି। ଯେହେତୁ ଆମେ ଆସି ପହଞ୍ଚିଲା ବେଳକୁ ତାକୁ ବହୁତ ମାରିଛନ୍ତି, ତା ମାନେ ତାକୁ ତା ମୁଣ୍ଡ ହାତ ସବୁ ମାରିଛି। ତାକୁ ମେଡ଼ିକାଲ ନେଇ ଗଲି, ତାକୁ ଆଣି ଦେଖେଇଲି। ଏପର୍ଯ୍ୟନ୍ତ ବି ଚାବି ସେ ଆମକୁ ଦେଇନାହାନ୍ତି। ନ୍ୟାୟ ମିଳୁ ଆମକୁ। ଯେହେତୁ ପରମିସନ୍ ଅଛି ବୋଲି ଆମେ ଚଲେଇଛୁ, ବିନା ପରମିସନ୍ ଆମେ ଗାଡ଼ି ଚଲେଇବୁନୁ। ସେଥିପାଇଁ ଆମକୁ ରିକ୍ୱେଷ୍ଟ ଅଛି ପରମିସନରେ ପ୍ରଶାସନ ପାଇଁ କି ଆମକୁ ସାହାଯ୍ୟ କରାଯାଉ।
Bureau report, News Prime Odisha.